28ରୁ ସ୍କୁଲ ଖୋଲିବା ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏଦିନ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଥିବାରୁ ସ୍କୁଲକୁ ଫେରି ପାରିବେ ତ ଶିକ୍ଷକ? ମାର୍ଚ୍ଚ 1ରେ ଶିବରାତ୍ରି, 5 ଓ 6 ତାରିଖରେ ଛୁଟି। ସରକାରୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ଆନ୍ତରିକତା ନଥିବା ନେଇ ଉଠିଲା ଅଭିଯୋଗ। ଆଇପିଏଲ୍ 2022 ପାଇଁ ଚାଲିଛି ନିଲାମ ପ୍ରକ୍ରିୟା। ସର୍ବାଧିକ 12 କୋଟି 25 ଲକ୍ଷରେ ଶ୍ରେୟସ ଆୟରକୁ କିଣିଲା କେକେଆର୍। 17 କୋଟି 50 ଲକ୍ଷରେ ରାବଡ଼ା ଧାୱନକୁ ରଖିଲା ପଞ୍ଜାବ। 8 କୋଟିରେ ବିକ୍ରି ହେଲେ ଟ୍ରେଣ୍ଟ ବୋଲ୍ଟ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଜିଲ୍ଲାପାଳଙ୍କ ସହ କଥା ହେଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରଚାର ସରିବା ପରେ ଅଞ୍ଚଳ ଛାଡ଼ିବେ ବାହାର ନେତା ଓ ଜନତା। 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ। 30 ଜିଲ୍ଲାର 71 ବ୍ଲକରେ ପଡ଼ିବ ଭୋଟ। ରହିଲା ଗ୍ରାମବାସୀଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁରେ ଆରମ୍ଭ ହେଲା ଟାୱାର ନିର୍ମାଣ। ନେଟୱାର୍କ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ନେଇ ଦେଇଥିଲେ ଚେତାବନୀ। ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ପ୍ରାର୍ଥୀ। 8 ଜଣଙ୍କ ଲିଖିତ ପରୀକ୍ଷା କରାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ମାଲୁପଡ଼ା ଗାଁରେ ଦେଖିବାକୁ ମିଳିଲା ପ୍ରାର୍ଥୀ ଚୟନର ରୋଚକ ଦୃଶ୍ୟ। କୁବେର ଅଫିସରକୁ ପଚରାଉଚରା କରୁଛି ଭିଜିଲାନ୍ସ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସୁନ୍ଦରଗଡ଼ ସରକାରୀ ବାସଭବନରେ ରେଡ୍। ଆଉ 130 ଗ୍ରାମ ସୁନା ସହ ନଗଦ 32,000 ଜବତ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ସୁରକ୍ଷାରେ ମୁତୟନ 40 ଉଚ୍ଚ ଅଧିକାରୀଙ୍କ ସମେତ 200 ଅଫିସର। 19ରେ 2 ଦିନିଆ ଗସ୍ତରେ ଆସିବେ ରାମନାଥ କୋବିନ୍ଦ। କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଯେମିତି ଆଖି ବୁଜିଦେଇଛି ଶିକ୍ଷା ବିଭାଗ। ପ୍ରଥମେ 14ରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ଘୋଷଣା ହୋଇଥିଲା। ପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ 28ରେ ସ୍କୁଲ ଖୋଲିବା ପାଇଁ ପୁଣି ଏକ ନିର୍ଦ୍ଦେଶନାମା ଜାରି ହେଲା। ହେଲେ ଶିକ୍ଷା ବିଭାଗର ଏହି ଚିଠିରୁ ଦୂରଦୃଷ୍ଟିର ଘୋର ଅଭାବ ଥିବା ଜଣାପଡୁଛି। ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ 28 ତାରିଖରେ ଭୋଟ ଗଣତି ହେବ। ଶିକ୍ଷକମାନେ ନିର୍ବାଚନ କାମରେ ନିୟୋଜିତ ଥିବାରୁ 28 ପୂର୍ବରୁ ସ୍କୁଲକୁ ଫେରିବା ନେଇ ସନ୍ଦେହ ରହିଛି। ସେପଟେ ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ହେବାକୁ ଥିବାରୁ ପୋଲିସ କର୍ମଚାରୀ, ଗଣତି କାମରେ ନିୟୋଜିତ କର୍ମଚାରୀ ନିକଟସ୍ଥ ସ୍କୁଲରେ ରହିଥିବେ। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା କିଭଳି 28ରୁ ଆରମ୍ଭ ହେବ? ମାର୍ଚ୍ଚ 1 ତାରିଖରେ ଶିବରାତ୍ରି ଯୋଗୁଁ ସ୍କୁଲ ଛୁଟି ରହିବ। 5 ତାରିଖରେ ପଞ୍ଚାୟତରାଜ ଦିବସ, 6 ତାରିଖ ରବିବାର। ଏଭଳି ସ୍ଥିତିରେ ସରକାରୀ ସ୍କୁଲ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉ ହେଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇଯାଇପାରେ। ଏପଟେ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଏଭଳି ଘଟଣା ବା ଏଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପିଲାମାନଙ୍କର ପାଠପଢ଼ାକୁ ନେଇ ଗୋଟିଏ ଅନିଶ୍ଚିତତା ମଧ୍ୟ ରହୁଛି। ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ଦେବାଶିଷ, 28 ତାରିଖରୁ ସ୍କୁଲ ଖୋଲିବା ନେଇ ଯେଉଁ କଥା କୁହାଯାଉଥିଲା ବା ଯେଉଁ ନିର୍ଦ୍ଦେଶନାମା ଆସିଥିଲା, 28ରେ ଭୋଟ ଗଣତି, ସ୍କୁଲ କେମିତି ଖୋଲିବ, ଏଭଳି ଅନେକ ଦ୍ୱନ୍ଦ୍ୱ ରହୁଛି ବର୍ତ୍ତମାନ ସମୟରେ। କୌଣସି କାରଣବଶତଃ ହୁଏତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ତେବେ କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଯେମିତି ଆଖି ବୁଜିଦେଇଛି ଶିକ୍ଷା ବିଭାଗ। ପ୍ରଥମେ 14ରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବା ନେଇ ଘୋଷଣା ହୋଇଥିଲା। ପରେ 28 ତାରିଖରେ ସ୍କୁଲ ଖୋଲିବା ନେଇ କୁହାଯାଇଥିଲା। କିନ୍ତୁ 28 ତାରିଖରେ ଭୋଟ ଗଣତି ଥିବାରୁ କେମିତି ପାଠ ପଢ଼ା ହେବ, ଶିକ୍ଷକମାନେ ଆସିପାରିବେ କି ନାହିଁ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ। ସେପଟେ ମାର୍ଚ୍ଚ 1ରେ ଶିବରାତ୍ରି ପାଇଁ ସ୍କୁଲ ଛୁଟି, 5 ତାରିଖରେ ପଞ୍ଚାୟତ ରାଜ ଦିବସ ପାଇଁ ସ୍କୁଲ ଛୁଟି, 6 ତାରିଖ ରବିବାର। ସ୍କୁଲ ଖୋଲୁ ଖୋଲୁ ବା ପାଠପଢ଼ା ଆରମ୍ଭ ହେଉ ହେଉ ଦ୍ୱିତୀୟ ସପ୍ତାହ ମାର୍ଚ୍ଚର ହୋଇଯିବା ନେଇ ମଧ୍ୟ ଗୋଟିଏ ବଡ଼ ଆଶଙ୍କା ରହୁଛି। ଦେବାଶିଷ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସରକାରୀ ସ୍କୁଲ ଖୋଲିବା ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏହାରି ଭିତରେ ଦେଖିବାକୁ ମିଳୁଛି।
ଦେଖ, ନିଶ୍ଚିତ ରୂପେ ସରକାରୀ ସ୍କୁଲ କେବେ ଖୋଲିବ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ଗୋଟେ ସବୁଠାରୁ ବଡ ଦ୍ୱନ୍ଦ୍ୱ ଯଦି ଆମେ କହିପାରିବା କି ପ୍ରଥମ ଠାରୁ ସପ୍ତମ ଏଇ ଯୋଉ ସ୍କୁଲ ଗୁଡିକ 28 ତାରିଖରେ ଖୋଲିବ ଏବଂ ପିଲାମାନେ 28 ତାରିଖରେ ସ୍କୁଲ ଆସିପାରିବେ ବୋଲି ଯୋଉ ଲେଟର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରି ନର୍ସରୀ ଯୋଉ କୁହାଯାଉଛି କି ଏଲକେଜି, ୟୁକେଜି ଏବଂ ନର୍ସରୀ ପିଲାଙ୍କ ପାଇଁ ସ୍କୁଲ ଗୁଡିକ କେବେ ଖୋଲିବ, ସେ ନେଇ ମଧ୍ୟ ଘରୋଇ ଇଂରାଜୀ ମିଡିୟମ ଗୁଡ଼ିକ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାରି ଭିତରେ ସବୁଠାରୁ ବଡ କଥା ରହିବ କି ସରକାରୀ ସ୍କୁଲ ଗୁଡ଼ିକର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ 28 ତାରିଖ ସୁଦ୍ଧା ଯାହା ଯିବା ପାଇଁ, ସ୍କୁଲ ଯିବା ପାଇଁ କୁହାଯାଇଛି। ଏକ ଲେଟର ରହିଛି, ଗଣଶିକ୍ଷା ପ୍ରମୁଖ ସଚିବ ସେ ଜାରି କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ 28 ତାରିଖ ପରବର୍ତ୍ତୀ ସମୟରେ ଛୁଟି ଗୁଡ଼ିକ ରହୁଛି, ପାଖାପାଖି ମାର୍ଚ୍ଚର ପ୍ରଥମ ସପ୍ତାହ ପ୍ରାୟ ଛୁଟି ରହୁଛି। ତେଣୁ ଯଦି ପାଠପଢା ଆରମ୍ଭ ହୁଏ, ତେବେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ହେବ। ତେଣୁ ଏହାରି ଭିତରେ ଗୋଟେ ପ୍ରକାର ସରକାରୀ ସ୍କୁଲର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ଏବଂ ଅଭିଭାବକ ମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ବ୍ୟସ୍ତ ଏବଂ ଦ୍ୱନ୍ଦ୍ୱର ଭିତରେ ଅଛନ୍ତି। କାରଣ ପାଠପଢା ଯୋଉଭଳି ଭାବରେ ଅନଲାଇନରେ, ବିଶେଷ କରି ଅନଲାଇନରେ ମାତ୍ର 30%ରୁ କମ ପିଲା ଅନଲାଇନରେ ହିଁ ପାଠ ପଢୁଛନ୍ତି, ପାଠ ପଢି ପାରୁଛନ୍ତି ସରକାରୀ ବିଦ୍ୟାଳୟରେ। ତେବେ ସେମାନଙ୍କର ନିହାତି ରୂପରେ ଫିଜିକାଲ କ୍ଲାସରୁମ ବା ସ୍କୁଲରେ କ୍ଲାସ ନିହାତି ଆବଶ୍ୟକ। କିନ୍ତୁ ଯଦି ଆମେ କହିବା, ଆଗକୁ ପାଠ ପଢା ରହିଛି, ଆଗକୁ ପରୀକ୍ଷା ରହିବ ଏବଂ କ୍ଲାସ ପ୍ରମୋସନ ମଧ୍ୟ ରହିବ। ତେଣୁ ନିଶ୍ଚିତ ରୂପରେ ତାଙ୍କର ଅଫଲାଇନ କ୍ଲାସ ନିହାତି ଆବଶ୍ୟକ, କାରଣ ଅନଲାଇନ କ୍ଲାସ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ତେଣୁ ସେଥିପାଇଁ ସେମାନଙ୍କର ପାଠ ପଢାର ଅଧିକ ଆବଶ୍ୟକତା ଅଛି। କିନ୍ତୁ ଯୋଉଭଳି ଭାବରେ ସରକାରୀ ସ୍କୁଲ ଗୁଡ଼ିକ କୁହାଯାଇଛି 28 ରେ ଛାତ୍ରଛାତ୍ରୀ ମାନେ ଆସିବେ ଏବଂ ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଯିବ, ଯେତେବେଳେ ଛୁଟି ଗୁଡ଼ିକ ପରେ ସ୍କୁଲ ଆସିବେ। ତେଣୁ ନିଶ୍ଚିତ ରୂପେ ସେମାନଙ୍କର ପାଠ ପଢିବାର ଯୋଉ ସମୟ ବହୁତ କମ ରହିବ ଏବଂ କ୍ଲାସ ପ୍ରମୋସନ ପରୀକ୍ଷା ଆଗକୁ ଆସିଯିବ। ତେଣୁ ସେମାନେ ମଧ୍ୟ ମାନସିକ ଚାପରେ ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଯୋଉ 10 ତାରିଖରେ ଯୋଉ ଲେଟର ରହିଥିଲା, ଫେବୃଆରୀ 10 ତାରିଖରେ ଗଣଶିକ୍ଷା ବିଭାଗର ଯୋଉ ଚିଠି ରହିଥିଲା, ସେଥିରେ ନିଶ୍ଚିତ ଭାବେ ସ୍ପଷ୍ଟ କରାଯାଇଛି କି ଯୋଉଭଳି ଭାବରେ ପ୍ରାୟ 2 ବର୍ଷ ହବ, ଆପଣ ଭଲ ଭାବେ ଜାଣିଥିବେ, ପ୍ରଥମ ଠାରୁ ପଞ୍ଚମ ପ୍ରାୟ 2 ବର୍ଷ ହେବ ସ୍କୁଲ ଗୁଡ଼ିକ ବନ୍ଦ ଥିଲା। ତେଣୁ ସେ ସ୍କୁଲ ଗୁଡ଼ିକ ସଫେଇ କଥା କୁହନ୍ତୁ, ଭିତ୍ତିଭୂମି ବିକାଶ କଥା କୁହନ୍ତୁ ଏବଂ ପଞ୍ଚାୟତ ନିର୍ବାଚନ, ସବୁଠାରୁ ବଡ କଥା ରହିବ କି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଅଧିକରୁ ଅଧିକ ଶିକ୍ଷକ ଯୋଗ ଦିଅନ୍ତି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଭାବେ ଯୋଗ ଦେଇଥାନ୍ତି। ଏବଂ 28 ତାରିଖ କଥା ଯଦି କହିବା, ସ୍କୁଲ ଖୋଲିବାକୁ ଯାଉଛି 28 ତାରିଖରେ। ଜିଲ୍ଲା ବ୍ଲକ ଅଫିସରେ ଯଦିଓ ଗଣତି ହେବ, କିନ୍ତୁ ଅଧିକାଂଶ ଶିକ୍ଷକ ଗଣତିରେ ମଧ୍ୟ ଯୋଗଦାନ କରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ସରକାରୀ ସ୍କୁଲ ପିଲାଙ୍କର ଯୋଉ ପାଠ ପଢା, ପ୍ରଥମ ଠାରୁ ସପ୍ତମ କଥା କୁହନ୍ତୁ, ଏଇ ଯୋଉ ପାଠ ପଢା ନିଶ୍ଚିତ ରୂପେ ବ୍ୟାଘାତ ସୃଷ୍ଟି ହେବ। ପରବର୍ତ୍ତୀ କ୍ଲାସକୁ ଯିବାକୁ ହେଲେ ଯୋଉ ଭଳି ଭାବରେ ସେମାନଙ୍କର
ଗୋଟେ ବଡ ଦ୍ୱନ୍ଦ୍ୱ ଦେବାଶିଷ କୁହାଯାଇପାରେ, କିନ୍ତୁ ବଡ କଥା ହେଉଛି ଯେ ସ୍କୁଲ କେବେ ପ୍ରକୃତରେ ଖୋଲିବ, ସଠିକ ଭାବରେ ପାଠପଢା ପିଲାମାନଙ୍କର ଆରମ୍ଭ ହେବ, ତାହା ବର୍ତ୍ତମାନ ସମୟର ସବୁଠୁ ବଡ ପ୍ରସଙ୍ଗ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ହେଲାଣି ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦୁଇଟାକ ସାଇମଲ୍ଟେନିୟସ୍ ଚାଲିଛି।
ବର୍ତ୍ତମାନ କିନ୍ତୁ ଲେଟର ଲେଖା ହେଇଛି only physical classes.
No, ତାର ଲେଟର ବି ଅଛି ଯେ ଅନଲାଇନ୍ କ୍ଲାସ୍ ବନ୍ଦ କରାଯିବ ନାହିଁ ଏବଂ ଯେଉଁମାନେ ୱିଲିଂ ସେମାନେ ଅଫଲାଇନ୍ରେ ଆସିବେ ଏବଂ ଯେଉଁମାନେ not willing ସେମାନେ ଅନଲାଇନ୍ କ୍ଲାସେସ୍ର ସୁବିଧାକୁ ଆଭେଲ୍ କରିପାରିବେ। 28ରୁ ବି ଖୋଲିଲେ ବି ଆମେ ଅନଲାଇନ୍ର ଅଫଲାଇନ୍ର ଉଭୟର ବ୍ୟବସ୍ଥା ରଖିବୁ, କାରଣ ଆମେ ଅଲରେଡ଼ି ସେଟଅପ୍ କରିଦେଇଛୁ ତାକୁ। ତାପରେ ଯେତେବେଳେ ଆମେ ଦେଖିବୁ ଆଟେଣ୍ଡାନ୍ସ is 100%, ତାପରେ ଆମେ ଅନଲାଇନ୍କୁ ବନ୍ଦ କରିଦେବୁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଅତି ସୁନ୍ଦର ଭାବରେ ନେଇଛନ୍ତି ଆଉ କ୍ଲିଅରଲି ମଧ୍ୟ ଲେଖିଛନ୍ତି। ତ କେବଳ ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ଆଫେକ୍ଟେଡ଼, ଯେଉଁ ସ୍କୁଲ ଆଫେକ୍ଟେଡ଼, ଲାଇକ୍ ସରକାରୀ ସ୍କୁଲରେ ବହୁତ ପଞ୍ଚାୟତ ଇଲେକ୍ସନ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ପଞ୍ଚାୟତ ଇଲେକ୍ସନକୁ ନଜରରେ ରଖି କିଛିଟି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରାଯାଇଛି। ପ୍ରାଇଭେଟ୍ ସ୍କୁଲର ପ୍ରଶ୍ନ ଉଠୁନାହିଁ। ପ୍ରାଇଭେଟ୍ ସ୍କୁଲ 2 ବର୍ଷ ହେଲା ବନ୍ଦ କରାଯାଇଥିଲା। ବହୁତ ଦିନ ପରେ ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ସମସ୍ତଙ୍କୁ ଯେ ପିଲାମାନେ ସ୍କୁଲ ଆସିବା ଦରକାର, ପିଲାମାନେ ପାଠ ପଢ଼ିବା ଦରକାର। ବର୍ତ୍ତମାନ ସମୟରେ କୌଣସି ଦ୍ୱନ୍ଦ୍ୱ ମନ ଭିତରେ ଆଣିବା ଉଚିତ ନୁହଁ। CSE ହଉ, CBSE school ହଉ ବା ଓଡ଼ିଆ ମିଡ଼ିୟମ୍ ସ୍କୁଲ ହଉ, ପ୍ରାଇଭେଟ୍ ସ୍କୁଲ ଓଡ଼ିଶାରେ ମୋର୍ ଦେନ୍ 7000 ସ୍କୁଲସ୍ ଅଛି। ତେଣୁକରି ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁମାନେ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, କୌଣସି ପ୍ରାଇଭେଟ୍ ସ୍କୁଲ ପଲିଟିକାଲ ଇଏରେ ରହିନାହାନ୍ତି। ତେଣୁକରି ଆମ ପାଇଁକି କୌଣସି ନିୟମ ଲାଗୁ ରହିବ ନାହିଁ। ଆପଣ ଯଦି ଅର୍ଡ଼ର ପଢ଼ିବେ, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିଦେଲେ ପ୍ରାଇଭେଟ୍ ସ୍କୁଲ ପାଇଁକି there is no such notification. ତେଣୁକରି ମୁଁ ଭାବୁଛି ସମସ୍ତ ଅଭିଭାବକ ତାଙ୍କ ପିଲାମାନଙ୍କୁ ଛାଡ଼ନ୍ତୁ ଆଉ ଶିକ୍ଷା ଗ୍ରହଣ କରନ୍ତୁ।
ଆଇପିଏଲ୍ର 15ତମ ସଂସ୍କରଣର ନିଲାମ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଟଙ୍କାରେ ନିଲାମ ହୋଇଛନ୍ତି ଶ୍ରେୟସ ଆୟର। ତାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ସେଭଳି 17 କୋଟି 50 ଲକ୍ଷରେ ରାବଡ଼ା ଧାୱନଙ୍କୁ ରଖିଛି ପଞ୍ଜାବ। ଶେଖର ଧାୱନଙ୍କୁ 8 କୋଟି 25 ଲକ୍ଷ, କଗିସୋ ରାବଡ଼ାଙ୍କ ମୂଲ୍ୟ 9 କୋଟି 25 ଲକ୍ଷ ଟଙ୍କାରେ। ଏପଟେ 8 କୋଟିରେ ବିକ୍ରି ହୋଇଛନ୍ତି ଟ୍ରେଣ୍ଟ ବୋଲ୍ଟ। ଏହି ଦ୍ରୁତ ବୋଲରକୁ କିଣିଛି ରାଜସ୍ଥାନ ରୟାଲ୍ସ। ଆର୍ ଅଶ୍ୱିନଙ୍କୁ ମଧ୍ୟ ରାଜସ୍ଥାନ 5 କୋଟିରେ କିଣିଛି। ପୁଣି କୋଲକାତାକୁ ଫେରିଛନ୍ତି ପାଟ୍ କୁମିନ୍ସ। କୁମିନ୍ସକୁ 7 କୋଟି 25 ଲକ୍ଷ ଟଙ୍କାରେ କେକେଆର୍ କିଣିଛି। ମହମ୍ମଦ ସାମିଙ୍କୁ ଗୁଜରାଟ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଫାଫ ଡୁପ୍ଲେସିସ୍କୁ ଆରସିବି 7 କୋଟି ଟଙ୍କାରେ ରଖିଛି। ନୂଆ କରି ଆଇପିଏଲ୍ରେ ସାମିଲ ହୋଇଥିବା ଲକ୍ଷ୍ନୌ ଟିମ୍ କ୍ୱିଣ୍ଟନ ଡି କକ୍କୁ 6 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେଭଳି ଡେଭିଡ୍ ୱାର୍ଣ୍ଣରକୁ ଦିଲ୍ଲୀ କ୍ୟାପିଟାଲ୍ସ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଏପର୍ଯ୍ୟନ୍ତ ଆଇପିଏଲ୍ର ଦୁଇ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ନିଲାମରେ କୌଣସି ଖେଳାଳିଙ୍କୁ କିଣି ନାହାନ୍ତି। ଆଇପିଏଲ୍ର 15ତମ ସଂସ୍କରଣର ନିଲାମ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଟଙ୍କାରେ ନିଲାମ ହୋଇଛନ୍ତି ଶ୍ରେୟସ ଆୟର। ତାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି। 17 କୋଟି 50 ଲକ୍ଷରେ ରାବଡ଼ା ଏବଂ ଧାୱନକୁ ରଖିଛି ପଞ୍ଜାବ। ଶିଖର ଧାୱନକୁ 8 କୋଟି 25 ଲକ୍ଷ ଏବଂ ରାବଡ଼ାଙ୍କ ମୂଲ୍ୟ 9 କୋଟି 25 ଲକ୍ଷ ରହିଛି। ସେପଟେ 8 କୋଟିରେ ବିକ୍ରି ହେଉଛନ୍ତି ଟ୍ରେଣ୍ଟ ବୋଲ୍ଟ। ଏପର୍ଯ୍ୟନ୍ତ ଆଇପିଏଲ୍ର ଦୁଇ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ନିଲାମରେ କୌଣସି ଖେଳାଳିଙ୍କୁ କିଣି ନାହାନ୍ତି। କୁମିନ୍ସକୁ 7 କୋଟି 25 ଲକ୍ଷ ଟଙ୍କାରେ କିଣିଛି କେକେଆର୍। ଆର୍ ଅଶ୍ୱିନକୁ 5 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ମହମ୍ମଦ ସାମିଙ୍କୁ ଗୁଜରାଟ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଫାଫ ଡୁପ୍ଲେସିସ୍କୁ ଆରସିବି 7 କୋଟି ଟଙ୍କାରେ ରଖିଛି। ମହମ୍ମଦ ସାମିଙ୍କୁ ଗୁଜରାଟ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି କ୍ୱିଣ୍ଟନ ଡି କକ୍କୁ 6 କୋଟି 75 ଲକ୍ଷ ଟଙ୍କାରେ ଲକ୍ଷ୍ନୌର ଟିମ୍ କିଣିଛି। ଏବଂ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଧୀରେ ଧୀରେ ସାମ୍ନାକୁ ଆସୁଛି, ଲକ୍ଷ୍ନୌ ଦୀପକକୁ ମଧ୍ୟ କିଣିଛି। ଅଧିକ ଆଲୋଚନା କରିବା, କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। କଳିଙ୍ଗ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଦୀପକ ହୁଡ୍ଡାଙ୍କୁ ଲକ୍ଷ୍ନୌ 5 କୋଟି 75 ଲକ୍ଷ ଟଙ୍କାରେ କିଣିଛି, ଯାହାଙ୍କର ବେସ୍ ପ୍ରାଇସ୍ 75 ଲକ୍ଷ ରହିଥିଲା।
ସ୍ୱସ୍ତିକା, ଦେଖନ୍ତୁ, ଯାହା ବର୍ତ୍ତମାନ ନିଲାମୀ ପ୍ରକ୍ରିୟା ଚାଲିଛି, ମୋ ଦେଖିବାରେ ଦୁଇଟି ଦଳ, ଗୋଟେ ହଉଛି ଲକ୍ଷ୍ନୌ ଆଉ ଗୋଟେ ହଉଛି କେକେଆର, ଭାବି ଚିନ୍ତିକି ପ୍ଲେୟାରକୁ ନଉଛନ୍ତି ଏବଂ ଯୋଉ ପ୍ଲେୟାର ମାନେ ଫର୍ମରେ ଅଛନ୍ତି ତାକୁ ହିଁ ବେଶୀ ସେମାନେ ଫୋକସରେ ରଖୁଛନ୍ତି। ଆପଣ ଦୀପକ ହୁଡା ଦେଖନ୍ତୁ, ଦୀପକ ହୁଡା 5 କୋଟି 75 ଲକ୍ଷ ନେଇଛନ୍ତି। କେଏଲ ରାହୁଲକୁ ମଧ୍ୟ ଦଳରେ ରଖିଛନ୍ତି ଏବଂ ଗୋଟେ କହିପାରିବା ଆମେ, ଲକ୍ଷ୍ନୌ ସୁପର ଜିଆଣ୍ଟ କନଫର୍ମ କରିସାରିଛି ତାର ଦୁଇ ଜଣ ଓପନରକୁ, ଡିକକକୁ ନେଇଛି ଏବଂ କେଏଲ ରାହୁଲ ରହିଛନ୍ତି ଅଧିନାୟକ ଏବଂ ଓପନର ମଧ୍ୟ। ଏବଂ ସେହିପରି ଭାବେ ଯଦି କେକେଆରକୁ ଆପଣ ଦେଖିବେ, ଡିସିସନ ମଧ୍ୟ ବହୁତ ଭାବିଚିନ୍ତିକି ନେଇଛି। ବୋଲିଂରେ ପ୍ୟାଟ୍ କମିନ୍ସକୁ ରଖିଲା ଏବଂ ମଧ୍ୟକ୍ରମରେ ଶ୍ରେୟସ ଆୟରକୁ ରଖିଛି। ଅର୍ଥାତ୍ କେକେଆର ଯେ ମଧ୍ୟକ୍ରମ ରହିଲେ ରସଲ ରହିଲେ ଏବଂ ଆୟାର ରହିଛନ୍ତି ଶ୍ରେୟସ ଆୟର। ମିଡିଲ ଅର୍ଡରକୁ ବହୁତ ମଜବୁତ କରିବ ଏଇ ଦୁଇ ଯୋଡି ଏବଂ ଦରକାର ପଡ଼ିଲେ ମଧ୍ୟ କେକେଆର ଡିସିସନରେ ପରିବର୍ତ୍ତନ କରିପାରିବ ଏବଂ ଯୋଉ ଅଧିନାୟକ ରହିଛନ୍ତି ଶ୍ରେୟସ ଆୟରକୁ ମଧ୍ୟ ଅଧିନାୟକ ପଦ ମଧ୍ୟ ଦେଇପାରିବ। ଏବଂ ବହୁତ ବଡ ଉପଲବ୍ଧି ଗୋଟେ ହେଇଛି ଆ ମଧ୍ୟରେ ହର୍ଷଲ ପଟେଲକୁ ନେଇକି 10 କୋଟି 75 ଲକ୍ଷରେ ଆରସିବି ତାଙ୍କୁ ରଖିଛି ଏବଂ ଆରସିବିରେ ମଧ୍ୟ ସେ ଥିଲେ ଏବଂ ଆରସିବିରେ ମଧ୍ୟ ସେ ଏ ବର୍ଷ ରହୁଛନ୍ତି। ଆରସିବି ତାଙ୍କୁ ରଖିଛି 10 କୋଟି। ଆଶା କରାଯାଉଥିଲା ଯେ ହର୍ଷଲ ପଟେଲ 8 କୋଟି ଦେଇବେ, କିନ୍ତୁ 10 କୋଟି ଯାଇଛନ୍ତି ଏବଂ ବହୁତ ତାଙ୍କ ପାଇଁ ନିଜସ୍ୱ ଗୋଟେ ଭଲ ଗର୍ବର କଥା ହବ ଏ ବର୍ଷ। ଏବଂ ୱାନିନ୍ଦୁ ହସରଙ୍ଗା, ଯିଏକି ଶ୍ରୀଲଙ୍କାରେ ବିଲଙ୍ଗସ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ନେଇକି ବର୍ତ୍ତମାନ ସମୟରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗସ ମଧ୍ୟରେ ଲଢେଇ ଚାଲିଛି, କିଏ ନେଉଛନ୍ତି। ୱାନିନ୍ଦୁ ହସରଙ୍ଗା ଯିଏକି ଅଲରାଉଣ୍ଡର ମଧ୍ୟ ଅଛନ୍ତି, ଫୋକସ ରହୁଛି ପ୍ରତ୍ୟେକ ଫ୍ରାଞ୍ଚାଇଜଙ୍କର ଅଲରାଉଣ୍ଡରକୁ ନେଇକି। କିନ୍ତୁ ବର୍ତ୍ତମାନ କିଛି ନଜର ଦେଖିବାକୁ ମିଳିନି ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଏଇ ଅପସନରେ କାହିଁକି ଚୁପ୍ ବସିଛି କିଛି ଜଣାପଡୁନି। ସିଏ ବୋଧେ ହୁଏତ ଭାରତୀୟ ଖେଳାଳିମାନଙ୍କୁ ବେଶୀ ଟାର୍ଗେଟରେ ରଖୁଥିବ, ଯେହେତୁ ଇଶାନ କିଶାନ ଆସିନାହାନ୍ତି, କୁଣାଲ ପାଣ୍ଡ୍ୟା ମଧ୍ୟ ଆସିନାହାନ୍ତି, ଏମାନଙ୍କୁ ନେଇକି ମଧ୍ୟ ସେ କିଛି ରଣନୀତି କରିଥିବ। ଏବଂ ଗୋଟେ କ୍ରିକେଟ ପ୍ରେମୀ ମାନେ ଟିକେ ଝଟକା ପାଇଥିବ ସ୍ୱସ୍ତିକା, ଯେତେବେଳେ ସୁରେଶ ରାଇନା ଗୋଟେ ଏରାରେ ତାଙ୍କ ବ୍ୟାଟରୁ ଅନେକ ରନ୍ ବାହାରୁଥିଲା, ମ୍ୟାଚ୍ ଅନେକ ଅଂଶରେ ଜିତେଇଛନ୍ତି। କିନ୍ତୁ ଦେଖନ୍ତୁ, କ୍ରିକେଟ କଥା ସେଇଥିପାଇଁ କୁହନ୍ତି ଗୋଟେ ଅନିଶ୍ଚିତର ଖେଳ। ଯେତେବେଳେ ଆପଣଙ୍କର ବ୍ୟାଟ୍ ଚାଲିଥିବ ଆପଣଙ୍କୁ ସମସ୍ତେ ମନେ ରଖିବେ, ଯେତେବେଳେ ଆପଣ ଖେଳର ପ୍ରଦର୍ଶନ ଭଲ ରହୁନି ଆପଣଙ୍କୁ ସମସ୍ତେ ଭୁଲିବାରେ ଲାଗିବେ। ତ ସୁରେଶ ରାଇନା ବର୍ତ୍ତମାନ ସମୟରେ ଅନସୋଲ୍ଡ ହେଇଛନ୍ତି, ଜଣେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଥିଲେ, ଭେଟରାନ କ୍ରିକେଟର ରହିଛନ୍ତି, ସିଏ ମଧ୍ୟ ଅନସୋଲ୍ଡ ରହିଛନ୍ତି। ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗ ତାକୁ ମଧ୍ୟ ରଖିପାରିଲାନି କି ଭରସା କରିପାରିଲାନି ସୁରେଶ ରାଇନାଙ୍କ ଉପରେ। ଏହା ମଧ୍ୟରେ ଆପଣ ଦେଖିବେ, କଲିକତା କଥା ଯୋଉ ଆମେ କହୁଥିଲୁ, ପ୍ୟାଟ୍ କମିନ୍ସ ନେଇଛି, ଗୋଟେ ବଡ ଦାଉ କରିଛି ଏଠି କଲିକତା। ପ୍ୟାଟ୍ କମିନ୍ସକୁ ଆଗରୁ ମଧ୍ୟ ରଖିଥିଲା, ଏ ବର୍ଷ ମଧ୍ୟ ରଖିଛି। ଯେ ପ୍ୟାଟ୍ କମିନ୍ସଙ୍କ କଥା ସବୁବେଳେ ଚର୍ଚ୍ଚାରେ ଆସେ ତାଙ୍କ ଫର୍ମକୁ ନେଇକି ଏବଂ ବୋଲିଂର ଆଟାକିଂକୁ ନେଇକି। ବୋଲିଂ କରିପାରିବେ ଯେମିତି ନିମ୍ନ କ୍ରମରେ ମଧ୍ୟ ତାଙ୍କ ବ୍ୟାଟିଂ ମଧ୍ୟ ଭଲ ରହିଛି, ସେଥିପାଇଁ ତ ତାଙ୍କୁ ଦଳ ଭରସା କରିଛି। ଏବଂ ହର୍ଷଲ ପଟେଲ, ଆପଣ ଜାଣିଥିବେ, ହର୍ଷଲ ପଟେଲଙ୍କୁ ରଖିଛି ଆରସିବି। ଏବଂ ଇଶାନ କିଷାନ ଏଠି ଆମେ ରଖିପାରିବା। ଇଶାନ କିଷାନ କେତେବେଳେ ଆସିବେ, କ୍ରିକେଟ ପ୍ରେମୀ ମାନେ ନଜର ରହିବେ। ଅଣ୍ଡର 19 କଥା ଆପଣ ସବୁବେଳେ କୁହନ୍ତି, ମୁଁ ଆପଣଙ୍କୁ ଡିୱାଲ୍ଡ ବ୍ରେଭିନ୍ସଙ୍କ କଥା କହୁଛି। ସାଉଥ ଆଫ୍ରିକାର ଯୁବ ଖେଳାଳି, ଅଣ୍ଡର 19 ୱାର୍ଲଡ କପ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। ସେଥିପାଇଁ ତ ତାଙ୍କୁ ଦକ୍ଷିଣ ଆଫ୍ରିକାରେ ବେବି ଏବି ଡିଭିଲିୟର୍ସ ନାମରେ ସେ ପରିଚିତ। ଆଉ ଏବି ଡିଭିଲିୟର୍ସଙ୍କ ସେ ବହୁତ ବଡ ଜଣେ ପ୍ରଶଂସକ ରହିଛନ୍ତି। ପ୍ରତ୍ୟେକ ସଟ୍ ତାଙ୍କର ଏବି ଡିଭିଲିୟର୍ସଙ୍କ ପରି ଜଣାପଡେ। ସେଥିପାଇଁ ତାଙ୍କୁ ମଧ୍ୟ ଚଳିତ ବର୍ଷ ଆଇପିଏଲରେ ତାଙ୍କ ନାଁ ନୋମିନେଟ ହେଇଛି ଏବଂ ଦେଖାଯାଉ ସିଏ କେଉଁ ଦଳକୁ ନଉଛନ୍ତି। ଯାହା ଜଣାପଡୁଛି, ଆରସିବି ତାଙ୍କୁ ନେବାକୁ ଚେଷ୍ଟା କରିବ, ଯେହେତୁ ଏବି ଡିଭିଲିୟର୍ସଙ୍କ ଦେଶରୁ ବିଲଙ୍ଗସ କରନ୍ତି, ସାଉଥ ଆଫ୍ରିକାରୁ, ଏବଂ ତାଙ୍କ ଭଳି କ୍ରିକେଟ ଖେଳନ୍ତି, ଆଟାକିଂ ସଟ୍ ମାନେ ଖେଳନ୍ତି ଏବଂ ସେଥିପାଇଁ ତ ସେ ଲୋକଲୋଚନକୁ ଏ ବର୍ଷ ଆସିପାରିଛନ୍ତି। ଏବଂ ଜ୍ୟାସନ ହୋଲ୍ଡର, ଆପଣ ଦେଖିଥିବେ ଯେ ସରିଲା କାଲି ଇଣ୍ଡିଆ ୱେଷ୍ଟଇଣ୍ଡିଜ ଖେଳ ଏବଂ ଭାରତ ୱେଷ୍ଟଇଣ୍ଡିଜ ଖେଳରେ ଗୋଟେ ବଡ ଫୋକସ ରହୁଛି ଯେ ଯିଏ ଭଲ କରିବ ୱେଷ୍ଟଇଣ୍ଡିଜ ତରଫରୁ, ସିଏ ମଧ୍ୟ ଯେହେତୁ ଆଇପିଏଲ ଅଛି, ତାକୁ ମଧ୍ୟ ଅଧିକା ଫୋକସ ରଖିବ। ଜ୍ୟାସନ ହୋଲ୍ଡର ରହିଛନ୍ତି, 8 କୋଟି 75 ଲକ୍ଷରେ ଲକ୍ଷ୍ନୌ ତାକୁ ନେଇଛି। ଏବଂ ଲକ୍ଷ୍ନୌ ଯୋଉ ଖେଳାଳିକୁ ନେଇଛି, ଆପଣ ଆରାମରେ କହିପାରିବେ ଯାହାର ଫର୍ମ ଭଲ ଅଛି ଏବଂ ଯାହାର କ୍ୟାରିୟର ଆହୁରି ଅଧିକା ଦିନ ଯିବ, ତାକୁ ହିଁ ସେ ଫୋକସ କରିକି ନଉଛି ଲକ୍ଷ୍ନୌ। ସ୍ୱସ୍ତିକା।
ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ଆଲୋଚନା ପାଇଁ। ଆସନ୍ତା 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ଜିଲ୍ଲାପାଳମାନଙ୍କ ସହିତ ଡିଜିଟାଲ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଉଭୟ ପୌର ଏବଂ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସର୍କ୍ୟୁଲାର ଜାରି ହୋଇଛି। ଭୋଟ ପ୍ରଚାର ସରିବା ପରେ ଭୋଟ ହେଉଥିବା ଅଞ୍ଚଳରେ କୌଣସି ନେତା କି ଅନ୍ୟ ଅଞ୍ଚଳର ଲୋକ ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା ସୁଦ୍ଧା 7ଟା ସୁଦ୍ଧା ବାହାର ଲୋକ ଓ ନେତା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ। ସେଭଳି ନିର୍ବାଚନର 36 ଘଣ୍ଟା ପୂର୍ବରୁ ଲାଉଡ୍ ସ୍ପିକର ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ, 1669 ପଞ୍ଚାୟତ ଏବଂ 22,379 ୱାର୍ଡ ମେମ୍ବରଙ୍କ ପାଇଁ ମତଦାନ ହେବ। 67,51,000 ଭୋଟର ମତ ସାବ୍ୟସ୍ତ କରିବେ। 14 ଏବଂ 15 ତାରିଖରେ ପୁଲିଂ ଅଧିକାରୀ ମତଦାନ କେନ୍ଦ୍ରରେ ପହଞ୍ଚିବେ। ସିସିଟିଭିରେ ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖାଯିବ। କେତେକ ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି, ସେସବୁ ବୁଥରେ ଅଧିକ ପୋଲିସ ମୁତୟନ ହେବେ।
ଆମର ଯେଉଁ ମେନ୍ ଡିସ୍କସନ୍ ଥିଲା ରିଗାର୍ଡିଂ ପଞ୍ଚାୟତ ଇଲେକ୍ସନ୍, ସେଥିରେ ଗୋଟିଏ ନୂଆ ସର୍କୁଲାର ଆଜି ଆମେ, ପୁରୁଣା ସର୍କୁଲାର କିନ୍ତୁ ଆମେ ଆଉଥରେ ଆଜି ରିଆଇଟରେଟ୍ କରିଛୁ ଯେ କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଟ୍ୟୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରହିବିଟ୍ କରାଯାଉଛି। ଯଥା ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling। ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେଇ ଏରିଆର କେହି ଆଉଟସାଇଡର, ସେ ଏରିଆର ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ। ସେମାନେ ସେଟା ରହିପାରିବେନି, କାରଣ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ୍ସ ବିରୋଧରେ ହେବ। ସୋ ଏଇଟା ରିଆଇଟରେଟ୍ କରାଗଲା। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ ହେବ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ ସେଇଦିନ କମ୍ପ୍ଲିଟ୍ ହେବ, ପୋଲିଂ କମ୍ପ୍ଲିଟ୍ ହେବ। 1669 GP ଏବଂ 22,379 ୱାର୍ଡରେ ଇଲେକ୍ସନ ହେବ। ଏଥିରେ 67.51 ଲକ୍ଷ ଭୋଟର ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି।
ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିବେ। ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ନେଇ ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ 40 ବରିଷ୍ଠ ଅଧିକାରୀ, 200 ଅଫିସର ନିୟୋଜିତ ହେବେ। ସ୍ଥାନୀୟ ସର୍କିଟ ହାଉସ୍ରେ ଅନୁଷ୍ଠିତ ବୈଠକରେ ପୁରୀ ଏସ୍ପି କନୱର ବିଶାଲ ସିଂ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସୂଚନା ମୁତାବକ, ରାଷ୍ଟ୍ରପତି 19 ତାରିଖ ଅପରାହ୍ନ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ 3ଟା 25 ମିନିଟ୍ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। 3ଟା 40ରେ ମେଫେୟାରରେ ପହଞ୍ଚିବେ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ମହାପ୍ରଭୁଙ୍କ ଦର୍ଶନ ସାରି ମେଫେୟାରରେ ରାତ୍ରିଯାପନ କରିବେ। ତେବେ 20 ତାରିଖ 10ଟା 35 ମିନିଟ୍ରେ ଟାଉନ୍ ଥାନା ନିକଟରେ ଥିବା ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ସେଠାରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଶରଧାବାଲିର ଏକ ବିଶେଷ କାର୍ଯ୍ୟକ୍ରମରେ ସାମିଲ ହେବେ। ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଜନ୍ମବାର୍ଷିକୀ ଉତ୍ସବରେ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମ ସରିବା ପରେ ପୁରୀ ଛାଡ଼ି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିବେ।
ପାଖାପାଖି ଆମର 40ଟା ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ ଅଲଗା ଅଲଗା ଭେନ୍ୟୁ ଲାଇନିଂ और ଅଲଗା ଅଲଗା ଜାଗାରେ और ପାଖାପାଖି 200 ଅଫିସର୍ସ ଡିପ୍ଲଏଡ୍ ରହିବେ। ଆମେ ଇନସିଓର କରିବୁ କେମିତି ପ୍ରୋଗ୍ରାମ ସ୍ମୁଥ ପାସ୍ ହେବ और ପବ୍ଲିକ और जो डिवोटीज ଅଛନ୍ତି ତାଙ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ, ସେ ପ୍ରକାରର ଆମେ ପ୍ରପର और କନସୋଲିଡେଟେଡ୍ ଆରେଞ୍ଜମେଣ୍ଟ ପ୍ରିପେୟାର କରୁଛୁ। जो जो ବ୍ଲୁ ବୁକ୍ ହିସାବରେ ଆମେ କରୁଛୁ, as per protocol, as per guidelines और जो जो ଜାଗାରେ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ଅଛି, ସେ ପ୍ରକାରର ଡିପ୍ଲୟମେଣ୍ଟ, ସେ ପ୍ରକାରର ରୁଟ୍ ଲାଇନିଂ और विद मिनिमम पब्लिक इनकन्वीनियंस ଆମେ ବ୍ୟବସ୍ଥା। ଇଲେକ୍ସନର ବି ପ୍ରିପାରେସନ୍ ଆମର ପୁରା ହେଇଯାଇଛି और ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟ ହେଇଯାଇଛି और ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ବି କେମିତି ସ୍ମୁଥ୍ ହେବ और ଭଲରେ ହେବ, ତାର ବି ଆମର ବ୍ୟବସ୍ଥା ପୁରା ଆମେ ପ୍ରସ୍ତୁତ ଅଛୁ।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ସବୁ ଡିପାର୍ଟମେଣ୍ଟ, ଯେମିତି ଟେମ୍ପଲ ଅଫିସିଆଲ, ଆମର ଗୌଡ଼ିଆ ମିଶନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ପୁଲିସ, ଆଡମିନିଷ୍ଟ୍ରେସନ, ସମସ୍ତଙ୍କର ସାଙ୍ଗରେ କୋଅର୍ଡିନେସନ ଭଲ ଭାବରେ ଚାଲିଛି। ସ୍ମୁଥଲି ସବୁ ଜିନିଷ କରାଯିବ। ଲାଷ୍ଟ ଇୟର ବି ଅନରେବଲ ପ୍ରେସିଡେଣ୍ଟ ଆସିଥିଲେ, ବହୁତ ସ୍ମୁଥଲି ସବୁ ପ୍ରୋଗ୍ରାମ ହେଇଥିଲା। ସର୍ଟଲି ଆମେ ଟେମ୍ପଲ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଗୋଟେ ମିଟିଂ ବି କରିବୁ और ତାଙ୍କ ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ର ଡିଟେଲ ରେସ୍ପନ୍ସିବିଲିଟି ସବୁ ସେବାୟତ, ଟେମ୍ପଲ ଅଫିସିଆଲ, ପୁଲିସ ସମସ୍ତଙ୍କର ଭିତରେ ଡିଭାଇଡ କରାଯିବ और କୌଣସି ପ୍ରକାର ପବ୍ଲିକ ଇନକନଭିନିଏନ୍ସ ହେବ ନାହିଁ और ସ୍ମୁଥଲି ଏଇ ପ୍ରୋଗ୍ରାମଟା ବି କମ୍ପ୍ଲିଟ୍।